ଶେଉଳ ମାଛର ଓଜନ 10 କିଲୋ। ଏଠି ଭେରାଇଟି ପ୍ରକାର ମାଛ ରହିଛି। ଏବେ ବୋଟ୍ର ସବୁ ଆସିଲା, ଅନଲୋଡ଼ ହେଉଛି, ଏଠି ଯିବ ଦୀଘା। କ'ଣ ମାଛ ଅଛି ଭାଇ? ଏଟା କ'ଣ ମାଛ? ବାଜରା। ବର୍ତ୍ତମାନ ଯିବା ବୋଟ୍ ପାଖକୁ ଡଙ୍ଗାରେ। ଏଇଟା ରହିଛି ଇଞ୍ଜିନଟା ଭାଇ। ଏଟାକୁ କୁହାଯାଏ ଟ୍ରାନ୍ସପଣ୍ଡର।
ଲିଟର ଏଟା ଗିଅର।
କେତେ ଲିଟର ପାଖାପାଖି ଡିଜେଲ ନିଅନ୍ତି?
6000।
6000 ଲିଟର।
ହେଲା VHF ସେ ଦିଟା।
ଏଇ ଦୁଇଟା ନା?
ହଁ, ଏଇ ଦିଟାର କାମ ହେଲା ବହୁତ କାମ।
ରୁ ଜେଟ୍ ଆମେ ୟା ଦେହରେ କଣ୍ଟ୍ରାକ୍ଟ।
ଫିସ୍ ଫାଇଣ୍ଡର ବି ତ ଥିବ, ଫିସ୍ ଫାଇଣ୍ଡର, ଫିସ୍ ଫାଇଣ୍ଡର ଯେଟା GPS, ସେଟା ଫିସ୍ ଫାଇଣ୍ଡର।
ଏଇଟା GPS, ଏଇଟା ଫିସ୍ ଫାଇଣ୍ଡର।
ଏଇଟା ହେଲା ଟଏଲେଟ୍ ତାଙ୍କର ନା?
ତାର ପାଇଖାନା ଯିବା ପାଇଁ ବାୟୋ ଟଏଲେଟ୍ ଏଟା।
ଆଚ୍ଛା ଆଚ୍ଛା ଆଜ୍ଞା, ସବୁ ଡିଜେଲ। ଏଇଟା କେତେ ଲିଟର ଅଛି ଏଗୁଡ଼ା? 200 ଲିଟର। ଦେଖିପାରୁ ତ କେତେ ଗୁଡ଼ା କଙ୍କଡ଼ା ଛୁଆ ଅଛି, କର ଗୋଟେ ଲେଖା ହାତ ସବୁ। ଦେଖ, ଜୁମ୍ କରି ଦେଖାଉଛି। କଙ୍କଡ଼ା ଗୋଟେ ଅଲଗା ପ୍ରକାର ଜାତି। ତ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ। ଆଉ ମୁଁ ଆଜି ଆସିକି ପହଞ୍ଚାଇଛି ଚାଁଦିପୁର ପାଖର ଥିବା ବଳରାମଗଡି। ଆଉ ମୋ ସହିତ ଆଜି ଅଛି ପ୍ରଭାତ। ଆଜି ରବିବାର ଯେହେତୁ ଅଛି, ପ୍ରଭାତର ଟିକେ କିଛି ତାର ଅଫିସିଆଲ କାମ ଥିଲା, ତ ଆମେ ମିଶିକି ଆସିଛୁ। ଆଉ ସେ ତାର ଅଫିସିଆଲ କାମ କରିବ, ତା ସହିତ ମୁଁ ଆଜି ବ୍ଲଗିଂଟା କରୁଛି। ତ କେମିତି କ'ଣ ରହିଛି ବାତ୍ୟା ପରର ଆଉ ଦୃଶ୍ୟଟା ଦେଖିବା, ତା ସହିତ ମାଛ ଧରିବା ପାଇଁ ଯେଉଁ ଯାଉଛନ୍ତି ବୋଟ୍ ଗୁଡ଼ାକ କେମିତି କ'ଣ ସବୁ ନେଇକି ଯାଉଛନ୍ତି, କ'ଣ କ'ଣ ସବୁ ନେଉଛନ୍ତି ଆଉ କେତେ ଦିନ ପରେ ଆସିବେ, ଚାଲନ୍ତୁ ଟୋଟାଲ୍ ଏଇ ଭିଡ଼ିଓରେ ଦେଖିବା। ତ ଏଇଟା ହେଉଛି ବଳରାମଗଡ଼ିର ମାର୍କେଟ। ଆଉ ମାର୍କେଟଟା କିଛି ଏଇଭଳିଆ ଅଛି। ଏଇଠି ଭୁଟୁ ଭୁଟୁ ଗୁଡ଼ା ରଖାହେଇଛି ଆଉ ଏଇଥିରେ ସବୁ ତାଙ୍କର ଜିନିଷପତ୍ର ନବା ଆଣିବା କରନ୍ତି। ଅଛି ବଳରାମଗଡ଼ିର ମତ୍ସ୍ୟଜୀବୀମାନଙ୍କର ସଂଘ। ଯେଉଁ ବୋଟ୍ ଗୁଡ଼ା ଯେଉଁ ଯାଉଛନ୍ତି ଭିତରକୁ, ସମୁଦ୍ର ଭିତରକୁ ମାଛ ଧରିବା ପାଇଁ, ବୋଟ୍ ଗୁଡ଼ାକ ଟ୍ରାନ୍ସପଣ୍ଡର ଲଗାଯିବ, ସେଥିପାଇଁ ଏଇଠି ପ୍ରଭାତ ତାର ଆନାଉନ୍ସ କରୁଛି। ଆଉ ସିଏ ମାନେ ମେରାଇନ୍ ଅଫିସରେ ସେ ଜବ୍ କରୁଛି, ତ ସେଇଥିପାଇଁ ଆଉ ଆସିଛି, ସିଏ ଏଠି ଆନାଉନ୍ସ କରୁଛି।
ଅବଗତି ନିମନ୍ତେ ଜଣାଇ ଦିଆଗଲା କି ଯେ ଟ୍ରାନ୍ସପଣ୍ଡର ଲଗାଇବା ବାଧ୍ୟତାମୂଳକ, ଏଣୁ ସମସ୍ତେ ଟ୍ରାନ୍ସପଣ୍ଡର
ଆଉ ଏପଟେ ରହିଲା ମାଛ ହାଟଟା ଏଇଟା, ଯେଉଁଟାକି ଏଇଠି ଅକ୍ସନ୍ ହୁଏ ସକାଳୁ ସକାଳୁ ପୁରା 6ଟା ପାଖରୁ। ପୁରା ଟୋଟାଲ୍ ଏରିଆଟା ଏଇଠି ମାଛ ହିଁ ଅକ୍ସନ୍ ହୁଏ ସବୁ। ଯେହେତୁ ବାତ୍ୟା ପାଇଁ ବୋଟ୍ ସବୁ ଯାଇନାହିଁ ଭିତରୁ, ତ ମାଛ ଏବେ ନାହିଁ, ଅକ୍ସନ୍ ହେଉନାହିଁ। ତ ଏମିତି କିଛି ଅଛି ଲୋକେସନ୍ଟା। ଟୋଟାଲି ଯେଉଁ ଦେଖାହେଉଛି ଏଗୁଡ଼ା ସବୁ ମାଛ ଅକ୍ସନ୍।
ପୁରା ଅକ୍ସନ୍ ଏଠି ମାଛ ପୁରା ଏରିଆଟା ମାଛ
ପୁରା ଖାଲି ଖାଲି, ବାତ୍ୟା ପାଇଁ ତ ମାଛ ନାହିଁ। ତ ଏବେ ଆମେ ଚାଲୁ ଯେଉଁଠି ବୋଟ୍ ଗୁଡ଼ା ସବୁ ଲାଗିଛି ସେଇଠି ଚାଲ ଦେଖିବା କେମିତି କ'ଣ ରହିଛି। ତ ଏଇଠି ସବୁ ଆସିକି ବୋଟ୍ ଗୁଡ଼ା ଲାଗେ ଆଉ ବୋଟ୍ର ଯେଉଁ ମାଛ ଯାହା ବି ଆସେ ସେଇଠି ସବୁ ମାଛ ମାର୍କେଟକୁ ଯାଏ, ସେଇଠି ଅକ୍ସନ୍ ହୁଏ। ତ ଚାଲ ପାଖକୁ ଯିବା ଆଉ ଦେଖିବା କେମିତି କ'ଣ ରହିଛି ସବୁ। ତ ଏବେ ଏଇଠି ମାଛ ଗୁଡ଼ିକ ସବୁ ବୋଟ୍ରୁ ଆଣା ହେଉଛି ଆଉ ଏଇଠି ଭୁଟୁ ଭୁଟୁରେ ସବୁ ଲୋଡ଼୍ କରୁଛନ୍ତି। ତ ଚାଲ ଦେଖିବା କ'ଣ ମାଛ ଆସିଛି।
ଗାଡ଼ି ହଁ କୋନା।
ପୁରା ବୋଟ୍ ଭିତରୁ ହିଁ ପୁରା ଆଇସ୍ ଫାଇସ୍ ଦେଇକି ପୁରା ନେଇକି ଆସୁଛନ୍ତି। ବଢ଼ିଆ ସେ ହାତ ଧରା ଧରି ହେଇକି ଚାଲିଛନ୍ତି, ମାଛ ସବୁ ନେଇକି ଯାଉଛନ୍ତି। ଆଉ ଏଇଟା ବାଜରା ମାଛ ନେଇକି ଯାଉଛନ୍ତି, ଭାଇଙ୍କୁ ପଚାରି ବୁଝିଲି। ମାଛ ଅଛି ଏଗୁଡ଼ା ବାଜରା। ତ ବହୁତ ଦିନ ପରେ ଡଙ୍ଗାରେ ବସିବି ଆଉ ବର୍ତ୍ତମାନ ଯିବା ବୋଟ୍ ପାଖକୁ। ତ ଚାଲ, ଆଉ ଡଙ୍ଗାରେ ଯେଉଁ ବସିବାର ଖୁସିଟା ଆଜି ଟିକେ ଅନୁଭବ କରିବା। ମାଛ ସବୁ ଅନଲୋଡ଼ ହେଉଛି। ଡଙ୍ଗାରେ ବସିକି ମୋତେ ହାଲକା ହାଲକା ଡର ଲାଗୁଥାଏ, କାହିଁକିନା ମୋର ଏତେ ଏକ୍ସପିରିଏନ୍ସ ନାହିଁ। ତାପରେ ସିଧା ଚାଲିଲୁ ବର୍ତ୍ତମାନ ଡଙ୍ଗାରେ ବସିକି ବୋଟ୍ ପାଖକୁ, କାରଣ ସେଠି ବୋଟ୍ ମାନଙ୍କର ଫଟୋ ଉଠିବାର ଥିଲା। ଏଇଠି ବସିଛି ପ୍ରଭାତ। ଆଉ ଏଇ ଯେଉଁ ପାଣିଟା ଦେଖୁଛନ୍ତି, ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀର ପାଣିଟା ଯେଉଁ ବଢ଼ିଯାଇଛି ବନ୍ୟା ପାଇଁ, ତ ସେଇଥିପାଇଁ ଏଇଟା ସମୁଦ୍ର ଭଳିଆ ଦେଖାଯାଉଛି ପୁରା। ପ୍ରଭାତ ତାର ଗଲା ଚଢ଼ିବ, ଫଟୋ ଉଠାବ। ଜୁଆରଟା ଆସେ କେତେବେଳେ ଜୁଆର?
ଜୁଆର ଦିଥର ଆସେ, ଦିନରେ ଦିଥର ଆସେ।
ହଁ।
ପରା ଇଏ ଭଟ୍ଟା ନଉଛୁ।
ହଁ ନା, ଜୁଆର ଆସିଲେ ପାଣିଟା ପୁଣି ଏପଟେ ପେଲିବ।
ପେଲିବ ଉପରକୁ ଯିବ।
ଏଇଟା ତେଲ ଯାଉଛି ସବୁ ଡ୍ରମ୍ର ଫୁଲ୍ ହେଇକି ଯାଉଛି। ଆଉ ମଉସା, ଡିଜେଲ ସବୁ ଆଜ୍ଞା, ସବୁ ଡିଜେଲ। ଏଇଟା କେତେ ଲିଟର ଅଛି ଏଗୁଡ଼ା? 200 ଲିଟର। ଖାଇବା ଗୁଡ଼ା ସବୁ ଯାଉଛି ଆମର, ଚାଉଳ, ଗ୍ୟାସ୍, ଆଉ କ'ଣ କ'ଣ ଏଗୁଡ଼ା ଅଛି? ପରିବାପତ୍ର ସବୁ ଅଛି, ମୁଢ଼ି, ବିସ୍କିଟ୍।
ଜଣେ କହୁଛି ରିନ୍ୟୁଆଲ୍ କରିବି।
ପାଣି ଆସିଲେ ଯାଇକି, ଏତିକି ପର୍ଯ୍ୟନ୍ତ ପାଣି ଆସିଲେ ଯାଇକି ଯିବ। ଆଉ ଏ ପରିବା ଗୁଡ଼ା ସବୁ ଯିବ। ଆପଣ ବି ଯିବେ କି? ଆପଣ ଯିବେ? କେତେ ଦିନ ପାଇଁ ଯିବ ପୁରା?
10 ଦିନ ପାଇଁ।
10 ଦିନ। ସବୁ କ'ଣ ଅଛି ଏଗୁଡ଼ା?
ସବୁ ପ୍ରକାର ଜିନିଷ ଯାଉଛି।
ବିଡ଼ି, ସିଗାରେଟ୍, ମାନେ ଚୁଡ଼ା ସବୁ ନା ପାନ ସବୁ କିଛି ଯାଅ।
ବାତ୍ୟା ହେଲା ଆଜି, ଧାମରାର ବାତ୍ୟା।
ଏଠି କେତେ ପବନ ହେଇଥିଲା?
ଏଠି କାହିଁ ପବନ? ପବନ ଆମର ସବୁ କ୍ଷୟକ୍ଷତି କରୁଛି, କିଛି ରଖିନି।
ଘର ସବୁ ଭାଙ୍ଗି ଦେଇଛି ନା?
ଘର ଭାଙ୍ଗିନି ଅବଶ୍ୟ।
ଆଉ?
କିନ୍ତୁ ଚାଷ ଗୁଡ଼ା ସବୁ କ୍ଷତି ହେଇଛି, ଗଛ ପତ୍ର ନଷ୍ଟ ହେଇଛି।
ହଁ ନା।
ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସମସ୍ତ ବୋଟ୍ର ଟ୍ରାନ୍ସପଣ୍ଡର ଲାଗିବା ପାଇଁ ବାଧ୍ୟ। ଏଣୁ।
ଦେଖିପାରୁଥିବ କେତେ ଗୁଡ଼ା କଙ୍କଡ଼ା ଛୁଆ ଅଛି, ଗୋଟେ ଲେଖା ହାତ ସବୁ। ଦେଖ, ଜୁମ୍ କରି ଦେଖାଉଛି। ଏଇ ହଳଦିଆ କଲର୍, ଧଳା କଲର୍, ଲାଲ କଲର୍ ମିଶିକି ସବୁ ରହିଛି। ଗୋଟେ ଲେଖା ହାତ ରହିଛି ଏମାନଙ୍କର। କଙ୍କଡ଼ା ଗୋଟେ ଅଲଗା ପ୍ରକାର ଜାତି, ଗୋଟେ ଲେଖା ହାତ ତାର।
ଏଇଟା ଧରନ୍ତିନି।
ଧରନ୍ତି ନା? ନା, ଏଇ କେଉଁ ଜାତିର କଙ୍କଡ଼ା ଏଗୁଡ଼ା? ଗୋଟେ ଲେଖା ହାତ ଅଛି ଏଗୁଡ଼ା।
ଏଇଟା ଗୋଟେ ହାତ ତା।
ଗୋଟେ ଲେଖା ହାତ ଏଗୁଡ଼ା। ହୁଁ, ଏ ବଡ଼ ହବ ନା ଏଇ ସାନ ସାନ ଏମିତି?
ଧରିପାରିବେନି। ବଡ଼ ବଡ଼ ଅଛନ୍ତି, ଆହୁରି ତଳକୁ ବଡ଼ ବଡ଼।
ମାନେ ଏବେ ପଳେଇ ଆସିଲୁ ସେଇଠୁ, ଆଉ ବର୍ତ୍ତମାନ ଯାଉଛି ଆଉ ଗୋଟେ ଲୋକେସନ୍ ଯିବା। ଆଉ ଏପଟେ ରହିଲା, ଏଇଠି ହେଉଛି ମାଛ ଅକ୍ସନ୍ ଗୁଡ଼ା ସବୁ ଏଇଠି ହୁଏ। ଏପଟେ ରହିଲା, ଏପଟେ ବହୁତ ସାରା ଅଛି। ଏ ଯାଉଛି ବର୍ତ୍ତମାନ ଆଇସ୍ ସବୁ ଯାଉଛି ବୋଟ୍କୁ। ମାନେ ବାତ୍ୟା ପରେ ଆଜି ବୋଟ୍ ବାହାରୁଛି, 10 ଦିନ 8 ଦିନ ପରେ ସବୁ ବୋଟ୍ ଗୁଡ଼ା ଆସିବ, ମାଛ ଯେତେବେଳେ ପୁଣି ଅକ୍ସନ୍ ହେବ ଏଇଠି। ଏ ଟଲିରେ ସବୁ ଗଲା ପରିବାପତ୍ର ସବୁ ସଉଦା ଗଲା। ଏ ରହିଲା ମେରାଇନ୍ ଅଫିସଟା। ଆଉ ବାଦ ବାକି ଏପଟେ ରହିଲା ପଡ଼ିଆଟା। ଏପଟେ ସବୁ ଜାଲ ଗୁଡ଼ା ସବୁ ଏଠି ବୁଣାବୁଣି ଚାଲିଛି। ଏଇଟା କ'ଣଟା ପ୍ରଭାତ?
ଏଇଟା ହେଲା ଯେତେବେଳେ ବନ୍ୟା ବାତ୍ୟା ହେବ, କନେକ୍ସନ୍ ମାନେ ସବୁଆଡ଼େ ତ ଫୋନ୍ ଲାଗିବ ନା, ହେଡ଼କ୍ୱାର୍ଟର ସାଙ୍ଗରେ କଣ୍ଟାକ୍ଟ ହେଇପାରିବ ଏଟା ଆଉ।
ନା କ'ଣ କୁହନ୍ତି ଏଇଟା?
ଏଇଟା ନା?
ହଁ।
ଏଇଟା ଗୋଟେ VHF ଟାଇପ୍ର ଗୋଟେ ଜିନିଷଟା SRC ଦେଇଛି ଆଉ।
ଆଚ୍ଛା। ଏଇଠି ରହିଛି ଜାଲ ଗୁଡ଼ା। ଏଇ ଜାଲ ଗୁଡ଼ା ନେଇକି ଯାଆନ୍ତି ମାଛ ଧରିବା ପାଇଁ। ଚାଲିଛି ତ ମଉସା? ଜାଲ ସବୁ ବୁଣାବୁଣି ଚାଲିଛି, ପୁଣି ଚାଲିଛି।
ଏଗୁଡ଼ା ସବୁ ଚିଙ୍ଗୁଡ଼ି ଏଠି ପ୍ରୋସେସିଂ ୟୁନିଟ୍ ଏଗୁଡ଼ା।
ଆଚ୍ଛା, ଆଜି ତ ବଳରାମଗଡି ମାର୍କେଟ ପୁରା ଫାଙ୍କା। ଆଉ
ସକାଳେ ଆଇଲେ ପୁରା ଫାଇନାଲ ହେଇଯିବ।
ସକାଳୁ ଆସିବ ପୁରା ଅକ୍ସନ୍ ଟାଇମ୍ରେ, ପୁରା ସକାଳୁ ସକାଳୁ। ଆଉ ଅକ୍ସନ୍ଟା ଯେଉଁଠି ହୁଏ, ଏଇଠି ରାଇଟ୍ ସାଇଡ଼୍ ଗଳିଟା ଅଛି, ଏପଟେ ଗଲେ ଏଇଠି ଅକ୍ସନ୍ଟା ହୁଏ।
କିଏ ସେଠିକି ଯାଇ ହବନି
ଆଉ
ପୁରା।
ପହଞ୍ଚି ଯାଇଛେ ଗୋଟେ ଯେଉଁଠି ବୋଟ୍ ଲାଗୁଛି ଆଉ ମାଛ ଅନଲୋଡ଼ ହେଉଛି। କେମିତି କ'ଣ ମାଛ ଅନଲୋଡ଼ ହେଉଛି ଚାଲ ଦେଖିବା। ତ ଆସିକି ପହଞ୍ଚିଛେ, ଟ୍ରକ୍ ଲାଗିଛି ଆଉ ମାଛ ସବୁ ଅନଲୋଡ଼ ହେଉଛି। ଏଇଟା କି ମାଛ ଏତେ ବଡ଼ଟା? ଶେଉଳଟା ଭାଇ। ହଁ, କେତେ ବଡ଼ଟା ନା ଶେଉଳ ମାଛଟା କେତେ ବଡ଼ ହେଇଛି ଦେଖ। କେତେ କେଜି ହେବ ତଥାପି ଏଇଟା? ଏଇଟା କେତେ କେଜି ହେବ? 20 କେଜି? 10 କିଲୋ ବେଶୀ ହେବ ନା? ବଡ଼ ତାର ଏଟା ସାପୁଆ ମାଛ। ଏଇଟା ହେଉଛି ନାଉଆ ମାଛ। ନାଲି ନାଲି ଦେଖ,
ଆଜ୍ଞା, ନାଲି ଠିକରେ।
ନାଲି ଠିକିରି।
ସେଟା କଳା ବାହାଲ।
ଏଇଟା ହେଉଛି ନାଲି ଠିକିରି। ହେଁ, ଏଟା ହେଉଛି ଚାଇନା କଳା ବାହାଲ,
ସେଟା କଳା ବାହାଲ। ସେଟା କଳା ବାହାଲ।
କଳା ବାହାଲ ଏଇଟା। ଆଉ ଏଇଟା ଚାଇନା, ଚଇନା। ଆଉ ଏଇଠି ରହିଲା ବୋଟ୍ ଗୁଡ଼ା। ଚାଲ ଭିତରକୁ ଯିବା, ଦେଖିବା କେମିତି କ'ଣ ସିଷ୍ଟମ୍ ରହିଛି।
ଆଉ ବୋଟ୍ ଭିତର ଦୃଶ୍ୟଟା କିଛି ଏଇଭଳିଆ ଅଛି। ଏଇ ଯେଉଁ ଦଉଡ଼ି ଗୁଡ଼ା ଦେଖାଯାଉଛି, ଏ ଦଉଡ଼ି ମାଧ୍ୟମରେ ଜାଲକୁ ଟଣାଯାଏ ମାଛ ଧରିଲା ବେଳେ। ଏପଟେ ସାଇଡ଼୍ କ'ଣ ରହିଛି ଚାଲ ଦେଖିବା। ଏପଟେ ସାଇଡ଼୍ ତାଙ୍କର ଏଇଠି କିଚେନଟା ରହିଛି, ରୋଷେଇ ଚାଲିଛି। ଥିଲା ହେଉଛି ତାଙ୍କର ରୋଷେଇ ଗୃହ। ଆଉ ସେପଟେ ଚାଲ ଅଛି କ'ଣ ଦେଖିବା। ଏଇଟା ହେଉଛି ତାଙ୍କର ଶୁଆଶୁଇ କରନ୍ତି। ଏଇଠି ସବୁ ବେଡ଼୍ ଗୁଡ଼ା ପଡ଼ିଛି, ଏଇଠି ଶୁଆଶୁଇ କରନ୍ତି।
ଏଇଟାକୁ କୁହାଯାଏ ଟ୍ରାନ୍ସପଣ୍ଡର।
ମାନେ ତାଙ୍କର ବୋଟ୍ ଯେଉଁଠି ଥିବ ଲୋକେସନ୍ ଟ୍ରାକ୍ ହେଇକି ଦେଖେଇବ ନା?
ଇଏ ହେଲା ଏ ଭାଇ ଡ୍ରାଇଭର।
ତ ଚାଲ ଡ୍ରାଇଭର ଭାଇନା ପାଖକୁ ଯିବା, ବୁଝିବା ପଚାରିକି କେମିତି କ'ଣ ସବୁ ସିଷ୍ଟମ୍ ରହିଛି।
ଆଜି ଆସିଲେ ନା?
ଆଜ୍ଞା। ଏଟା ଗିୟର।
ହଁ।
ଏଟା ଏକ୍ସିଲେଟର, ଏଟା ଗିୟର।
ଆଚ୍ଛା।
ଏଟା ଏକ୍ସିଲେଟର, ସୁଇଚ ମେନ୍ ସୁଇଚ ତ ବସିଛି, ଷ୍ଟାରିଂ।
ହଁ, ପୁଣି କେବେ ଯିବେ?
ଆମେ ଆଉ 2 ଦିନ ପରେ ଯିବୁ।
2 ଦିନ ରେଷ୍ଟ ନେବେ ଆଜି। କେତେ ଦିନ ପାଇଁ ଯାଆନ୍ତି ଏମିତି?
10 ଦିନ।
10 ଦିନ ପାଖାପାଖି। ଖାଇବା ପିଇବା ସବୁ ନେଇକି ଯାଆନ୍ତି। ଆଉ କେତେ ଲିଟର ପାଖାପାଖି ଡିଜେଲ ନିଅନ୍ତି?
6000।
6000 ଲିଟର ତ ପାଣି ଖାଇବା।
ପାଣି 7000, 8000। ଆଉ ତ ଖାଇବା ସାମଗ୍ରୀ ଅଛି, ଚାଉଳ, ପନିପରିବା, ଏଗୁଡ଼ା ତ ରହିବ।
ଆଉ ମାଛ ତ ଧରିଲେ ମାଛ ଖାଇଲେ।
ମାଛ ତ ଆମେ ଧରିବୁ, ସେଟା ତ
ଆଉ ଚିକେନ ମଟନ?
ନନଭେଜ ସେଟା ଚଳିବନି ଫିସିଂ ଉପରେ କୌଣସି।
ହଁ, ବେସିକାଲି ଭେଜ ଖାଆନ୍ତି।
ଫିସିଂରୁ ଫେରିଲେ ଆମେ ଘାଟରେ ଯାହା ଖାଇବୁ।
ନା, ମାଛ ଖାଆନ୍ତି ସେଇଠି?
ହଁ, ସେଠି ମାଛ ଖାଇବୁ ଆମେ।
ଲିଙ୍କ ସହ କଣ୍ଟାକ୍ଟ କରିବେ, ସେଟା ହେଲା VHF ସେ ଦିଟା।
ଏଇ ଦିଟା ନା?
ହଁ, ଏଇ ଦିଟାର କାମ ହେଲା ବହୁତ କାମ, ମାନେ ଇନକେସ୍ କିଛି ପ୍ରୋବ୍ଲେମ ହେଲା ସେମାନେ କଣ୍ଟାକ୍ଟ କରିପାରିବେ।
ଯୋଉ ଜାଗାରେ ହଉ ଆମେ କଣ୍ଟ୍ରାକ୍ଟ କରିପାରିବୁ।
କରିପାରିବେ।
ମାନେ ଅଫିସ ସହିତ କଣ୍ଟାକ୍ଟ ହେଇପାରିବ ଯଦି କିଛି ପ୍ରୋବ୍ଲେମ ହେଲା, ଇଞ୍ଜିନ ପ୍ରୋବ୍ଲେମ ହେଲା।
କଣ୍ଟାକ୍ଟ ଯଦି ଯେଟା GPS, ସେଟା
ହଁ। ହଁ।
ଏଇଟା GPS, ଏଇଟା ଫିସ୍ ଫାଇଣ୍ଡର।
ପ୍ରବଳ ହେଇଥିବ।
ହଁ, ଆମର ସେଠି ଲ୍ୟାଣ୍ଡ ଫଲ୍ କରିଛି ଆମ ଘର ପାଖରେ।
ମାନେ ଆପଣଙ୍କର କିଛି ଅସୁବିଧା ହେଇନି ତ?
ନା, ଏଇ ଗଛପତ୍ର ନଷ୍ଟ କରିଦେଇଛି, କଞ୍ଚା ଘର ବାଡ଼ି ନଷ୍ଟ କରିଦେଇଛି।
ହେଇଥିବ, ହଁ।
ଧାନର ସ୍ଥିତି ନାହିଁ, ଗଛର କୌଣସି ସ୍ଥିତି ନାହିଁ। ସରକାର କଣ ଦେବେ ସେ?
ଦେବେ ନା ନାଇଁ ଆଶା? ନୂଆ ସରକାର ହେଇଛନ୍ତି ମୋହନ ମାଝୀ ସାର୍।
ଦେଇପାରିବେ?
ଦେଇପାରିବେନି। ଏଇଟା ରହିଛି ଇଞ୍ଜିନଟା ଭାଇ। ଲାଇଟ୍ ଦେଇବ।
ସବୁ ଅଛି।
ହଁ, ଦେଖାଇବ।
440।
ଏଇଟା ହେଉଛି ତାଙ୍କର କୋଲ୍ଡ ଷ୍ଟୋରେଜ। ଆଇସ୍ ପୁରା ଅଛି ଫୁଲ୍। କେତେ ଦିନ ରହିବ ଏମିତି ଆଇସ୍ ଗୁଡ଼ା ଏଇଟା?
ଏ ମିନିମମ୍ ଗୋଟେ ଯଦି କାରବାର ରହିବ, ମିନିମମ୍ 15-20 ଦିନ।
ହଁ ନା?
20 ଦିନ ପରେ ରହିବ।
ଆଚ୍ଛା, ହଉ ହଉ, ରଖିଦିଅ। ଏଇଟା ହେଲା ଟଏଲେଟ୍ ତାଙ୍କର ନା?
ତାର ପାଇଖାନା ଯିବା ପାଇଁ ବାୟୋ ଟଏଲେଟ୍ ଏଟା।
ଆଚ୍ଛା, ଏଇଟା ହେଉଛି ଟଏଲେଟ୍ଟା, ପୁରା ନିଟ୍ ଆଣ୍ଡ
ଆଉ ଏଇଠି ରହିଛି ଜାଲ ଗୁଡ଼ା ସବୁ ରହିଛି। ଏଇ ଜାଲ ମାଧ୍ୟମରେ ସବୁ ମାଛ ଗୁଡ଼ାକୁ ଧରନ୍ତି। ଏଇଠି ସବୁ ଦଉଡ଼ି ବନ୍ଧା ହେଇଛି, ଏଇ ଦଉଡ଼ି ମାଧ୍ୟମରେ ଜାଲକୁ ପାଣିରେ ପକାନ୍ତି। ତ ଭିଡ଼ିଓଟା ଯେହେତୁ ବହୁତ ଲମ୍ବା ହେଇଗଲାଣି, ତ ନେକ୍ସଟ ପାର୍ଟରେ ମୁଁ ଦେଖିବି ଶୁଖୁଆ ଖୋଳା, ଆଉ ଶୁଖୁଆ ଖୋଳାରେ କେମିତି କ'ଣ ଶୁଖୁଆ ସବୁ ଭେରାଇଟି ପ୍ରକାର ରହିଛି, କେମିତି କ'ଣ ମାଛକୁ ଶୁଖୁଆ କରୁଛନ୍ତି ଆଉ କେମିତି କ'ଣ ପ୍ରାଇସ୍ ରହିଛି, ତ ସେଇଟା ନେକ୍ସଟ ପାର୍ଟରେ ମୁଁ ଦେଖେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ।
ତ ଏମିତି କିଛି ଥିଲା ଆଜିର ବ୍ଲଗ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।